2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। 3 ବର୍ଷ ନୁହେଁ, ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ, ଘର ନାଁ କଂଗ୍ରେସ। 33 ବର୍ଷ ହେଲା ଗୋଟିଏ ଘରେ ଅଛି, ଘରୁ ବାହାରିନି। କୋଉ ବିଜେଡି ବିଜେପି ଦ୍ୱାରା ମୁଁ କେବେ ଅନୁଗୃହୀତ ନା ଆଶା କରିଛି ନା କହିଛି। ମୁଁ ସେ ବିଜେଡି ବିଜେପି ନେତାଙ୍କୁ ଆଜି ଆହ୍ୱାନ କରୁଛି, ଜଣେ କିଏ କହନ୍ତୁ କେତେବେଳେ ମୁଁ ପରୋକ୍ଷରେ ବି ଇଙ୍ଗିତ ଦେଇଛି ମୁଁ ଯୋଗ ଦେବି ବା କିଏ ମୋତେ ଯୋଗାଯୋଗ କରିବ। ଯୋଗାଯୋଗ କରିବାକୁ ସାହସ କରିନାହାନ୍ତି। 2002 ମସିହାରୁ ଚେଷ୍ଟା ହେଇଛି। 2002 ମସିହାରୁ ମୋତେ ଅନ୍ୟ ଦଳକୁ ନେବା ପାଇଁ ବିଭିନ୍ନ ଚେଷ୍ଟା ହେଇଛି। କେତେ ରୋକଠୋକ ମୁଁ ତାକୁ ଏଡ଼ି ଦେଇଛି। ସେଭଳି ବ୍ୟକ୍ତି ମଧ୍ୟ ଏବେ ବିଭିନ୍ନ ଦଳରେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏଡ଼ି ଦେଇଛି। ମୁଁ କ'ଣ ପାଇଁ ଡିଲ୍ କରିବି? ତେଣୁ ଯେଉଁମାନେ ଏକଥା କହିଛନ୍ତି ସେମାନେ ଏକଥା ବିଚାର କରିବେ। ଆଉ ମୁଁ ଆଜି ସେମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ କହିଛନ୍ତି ଯେ ମୁଁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବି, ସେଇଥିପାଇଁ ବିଜେଡି ଯିବି, ଶୁଣାଯାଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବା ମନ୍ତ୍ରୀ ହେବି, ଏମଏଲଏ ହେବି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଠି କହିବାକୁ ଚାହୁଁଛି, 2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। ମୁଁ ଚାହିଁଥିଲେ, ମୁଁ 3 ଥର ନିର୍ବାଚିତ ହେଇଛି, ଚାହିଁଥିଲେ ତାପରେ ମୁଁ ଅନ୍ୟ ଢଙ୍ଗରେ ଅନ୍ୟଠୁ ନିର୍ବାଚିତ ହେଇପାରିଥାନ୍ତି। ମୁଁ ସେ ବାଟକୁ କେବେ ଆଦରି ନାହିଁ, ଏବେ ଆଉ କାହିଁ ଆଦରିବି? ଆଦରିବା ଆବଶ୍ୟକତା ମୋ ପାଖରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ, ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ ସାଧାରଣ ନିର୍ବାଚନ ଲଢ଼ିବିନି। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କିଏ ଦେଖିଛନ୍ତି ମୋ ଗତି କୁଆଡ଼େ? ନା ଶ୍ରେୟା ଟକି ଛକ ଦେଇକିରି ରାମ ମନ୍ଦିର ଆଡ଼େ। କିଏ ଦେଖିଛନ୍ତି କୁଆଡ଼େ? ନା ଏପଟେ ଫରେଷ୍ଟ ପାର୍କ ଏୟାରପୋର୍ଟ ଦେଇକିରି ଲିଙ୍ଗରାଜ ମନ୍ଦିର ଆଡ଼େ। ମୋ ଗତି କିଏ ଲିଙ୍ଗରାଜ ମନ୍ଦିର ଆଡ଼ିକି ଅନେଇ ଦେଖିଛନ୍ତି ଫରେଷ୍ଟ ପାର୍କ ଦେଇକିରି ନବୀନ ନିବାସ କଡ଼କୁ? କିଏ ଦେଖିଛନ୍ତି ରାମ ମନ୍ଦିର ଆଡ଼େ ଏପଟେ ଏ ବିଜେପି ପାର୍ଟି ଅଫିସ ଦେଇ? ମୋ ଗତି କିନ୍ତୁ ସ୍ଥିର। ମୁଁ ସେଇ ମାଷ୍ଟର କ୍ୟାଣ୍ଟିନ୍ ଗୋଡ଼ା ପାଖରେ ଅଛି। ଷ୍ଟେସନ ବି ଯିବିନି ଧରିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ, ସଚିବାଳୟକୁ ଆସିବା ପାଇଁ ବି ଏପଟ ଦେଇ ପିଏମଜି ଛକ ଦେଇ ଆସିବିନି। ମୁଁ ସ୍ଥିର। ଲୋକ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ମୋ ଲଢ଼େଇ ଅବ୍ୟାହତ ରହିବ। ମୁଁ କିଛି ଦିନ ନୀରବ ରହିଥିଲି, ମୁଁ ଏବେ ସକ୍ରିୟ ଭାବରେ ଲୋକ ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବି, ଇଏ ମୋର ସଂକଳ୍ପ।